ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ 101 ଟଙ୍କା। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର୍ କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର୍ କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ ନିଜ ମୋବାଇଲ ଫୋନ୍ରେ ଏବଂ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ରେଫେରାଲ୍ କୋଡ଼୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅନଲିମିଟେଡ଼ ଟଙ୍କା ଇନକମ୍ କରନ୍ତୁ ନିଜ ମୋବାଇଲ ମାଧ୍ୟମରେ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଗୋଟିଏ ଅଙ୍ଗନବାଡ଼ି ଟିଚର ରିକ୍ୱାରମେଣ୍ଟ ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ଯୋଗ୍ୟତା ଥିଲେ ଆପଣ ଅଙ୍ଗନବାଡ଼ିରେ ଶିକ୍ଷକ ହେଇପାରିବେ, ତାପରେ ଭିଡ଼ିଓ ବନେଇଥିଲେ ଏବଂ ଆପଣମାନେ ସେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିଥିଲେ। ଏବଂ ଆପଣମାନଙ୍କର ଅଧିକାଂଶ ପ୍ରଶ୍ନ ଥିଲା, ସେଇ କୋର୍ସ କେଉଁଠି କରାଯାଉଛି, ଆପଣ କିପରି ସେଇ କୋର୍ସରେ ଆଡ଼ମିସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ନୂତନ ଶିକ୍ଷାନୀତି ଯେପରି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଅନୁସାରେ ଯଦି ଆପଣ ଅଙ୍ଗନବାଡ଼ିରେ ଶିକ୍ଷକ ହେବେ, ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର DEC, ଯାହାକି Diploma in Early Childhood Care and Education, ଏଇ କୋର୍ସଟି ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକୁ କି ଆପଣ କହିପାରିବେ ECCE, ଯାହାକି ଆପଣଙ୍କର Early Childhood Care and Education ବୋଲି କୁହାଯିବ। ଏଇ କୋର୍ସ କରିବେ। ଏହା ସହିତ ଆପଣଙ୍କୁ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ମାନେ OTET ଟାଇପ୍ର ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ, ଯଦି ଆପଣ ପ୍ରି ସ୍କୁଲରେ ଟିଚର ହେବେ ବା ଆପଣ ଅଙ୍ଗନବାଡ଼ିରେ ଶିକ୍ଷକ ହେବେ। ଫ୍ରେଣ୍ଡସ୍, ମୁଁ କହି ରଖୁଛି ଓଡ଼ିଶାରେ କେଉଁଠି ଏଇ କୋର୍ସ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ରେଗୁଲାର ବେସିସ୍ରେ ପ୍ରାୟତଃ କେଉଁଠି ହେଉନାହିଁ, କିନ୍ତୁ ଦୁଇଟି ଜାଗାରେ ଆପଣଙ୍କର ଓପନ୍ ସ୍କୁଲିଂରେ ହେଉଛି, ଯେପରି ଆପଣଙ୍କର ଇଗ୍ନୋରେ, ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଦୁଇଟି ଷ୍ଟଡି ସେଣ୍ଟର ରହିଛି ଆପଣଙ୍କର, ଗୋଟେ ବିଜେପି କଲେଜ ରହିଛି ଆଉ ଗୋଟେ ରେଭେନ୍ସା କଲେଜ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଭେନ୍ସାରେ ଅଛି ଏବଂ ବିଜେପି କଲେଜରେ ଏଇ କୋର୍ସ ଅଛି, ଯାହାକି ଆପଣଙ୍କର DEC, ଯାହାକି ଆପଣଙ୍କର Diploma in Childhood Care and Education, ଏଇ କୋର୍ସଟି ରହିଛି ଏଇ ଦୁଇଟି କଲେଜରେ। ଏବଂ କ'ଣ ଯୋଗ୍ୟତା ଥିଲେ ଆପଣ ଏଇ କୋର୍ସ କରିପାରିବେ? ଆପଣ +2 ପାସ୍ ଆଉଟ୍ କରିଥିବା ଦରକାର। +2 ପାସ୍ ଆଉଟ୍ କରିଥିଲେ ଆପଣ ଏଇ କୋର୍ସ କରିପାରିବେ ଇଗ୍ନୋରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଏଥିପାଇଁ ଆପଣଙ୍କର 2000 ଟଙ୍କା ଖର୍ଚ୍ଚ ହେବ କୋର୍ସ ଫି ବାବଦରେ। ଏବଂ ଏହାର ରହିଛି ଆପଣଙ୍କର କୋର୍ସ ଯେଉଁ ରହିଛି, କୋର୍ସର ବର୍ଷ କେତେ ସମୟ ଆପଣ ଲାଗିବ, ଡୁରେସନ୍ କେତେ ସମୟ ଲାଗିବ? ଗୋଟେ ବର୍ଷ, ଆପଣଙ୍କର ୱାନ୍ ଇୟର୍। ଯଦି ଆପଣ ୱାନ୍ ଇୟର୍ରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଆପଣ 4 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଯୋଗ୍ୟତା ଆପଣଙ୍କର ରହିଛି +2 ପାସ୍। କୌଣସି ପରସେଣ୍ଟେଜ୍ ଏଠାରେ ମେନସନ୍ କରାଯାଇନି। ଆପଣ ଯଦି ଦଶମ ଏବଂ +2 ପାସ୍ କରିଛନ୍ତି, ତେବେ ଆପଣ ଏଇ କୋର୍ସଟି କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ଦୁଇଟି ମାନେ ଷ୍ଟଡି ସେଣ୍ଟର ଅଛି। ଗୋଟେ ଆପଣଙ୍କର ବିଜେପି କଲେଜରେ ଅଛି, ଅନ୍ୟଟି ଅଛି ରେଭେନ୍ସାରେ, ଯେଉଁଥିରେ କି ଆପଣଙ୍କର DEC course ରହିଛି। ଏବଂ ଫ୍ରେଣ୍ଡସ୍, ଏହା ସହିତ ମୁଁ କହି ରଖୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛିଟା ଡାଏଟ୍ରେ ପରମିସନ୍ ଦିଆଯାଇଥିଲା। ଡାଏଟ୍ ମାନେ ଆପଣ ବୁଝିପାରୁଥିବେ, ଯେଉଁଠି ଆପଣଙ୍କର CT ଏବଂ BEd training ଦିଆଯାଉଛି। ଆଗରୁ ଦିଆଯାଇଥିଲା, ଯାହାକି ଆପଣଙ୍କ 2006ରୁ 8 ମସିହା ଟାଇମ୍ରେ କିଛି ଡାଏଟ୍କୁ ପରମିସନ୍ ଦିଆଯାଇଥିଲା ଓଡ଼ିଶାରେ, ଯେଉଁଥିରେ କି ପ୍ରି ସ୍କୁଲ ପାଇଁ ଟ୍ରେନିଂ ଦିଆଯାଉଥିଲା DEC course ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସେଇ କଲେଜରେ ପରମିସନ୍ ନାହିଁ, କାହିଁକିନା ମୁଁ କିଛି କଲେଜକୁ ଅଲରେଡ଼ି ଫୋନ୍ କରି ବୁଝିଛି, ଯାହାକି ପରମିସନ୍ ମିଳିଛି ଯେ ସେଠି ପ୍ରି ସ୍କୁଲ ପାଇଁ କୌଣସି ଟ୍ରେନିଂ ନାହିଁ, ଡାଇରେକ୍ଟ ସେଠି DElEd ବା CT ଅଛି ଏବଂ BEd ଅଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଆପଣ ସେଠୁ ଦେଖିପାରିବେ ଯେ କେଉଁ କଲେଜରେ ଆଗରୁ ଥିଲା, ବର୍ତ୍ତମାନ ଅଛି କି ନାହିଁ, ଆପଣମାନେ ବୁଝିକି ଆଡ଼ମିସନ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଯେଉଁ ଦୁଇଟି କଲେଜ କହିଲି, ରେଭେନ୍ସା ଏବଂ ବିଜେପିରେ ଇଗ୍ନୋ ଅଣ୍ଡରରେ ଏଇ କୋର୍ସଟି ଅଛି। ଆପଣ ଚାହିଁଲେ କଣ୍ଟାକ୍ଟ କରି ସେଠି କୋର୍ସ କରିପାରିବେ। ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଅନୁସାରେ ଆପଣ DEC course କରିଥିବେ, ଯାହାକି ଆପଣ ନର୍ସରୀ ସ୍କୁଲ ଟ୍ରେନିଂ, ଯେଉଁ ନର୍ସରୀ ସ୍କୁଲରେ ଆପଣ ଟିଚର୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି DEC course କରୁଛନ୍ତି, କେବଳ ଯେ ଆପଣ ଅଙ୍ଗନବାଡ଼ି ଶିକ୍ଷକ ହେଇପାରିବେ ତାହା ନୁହେଁ। ଏବଂ ଆପଣ ପ୍ରି ସ୍କୁଲ ଏବଂ ଆପଣଙ୍କର ଯେଉଁ ରହିଛି, ଯେଉଁଗୁଡ଼ାକ ନର୍ସରୀ ସ୍କୁଲ ଅଛି, ଆପଣଙ୍କର ଯେଉଁ ପ୍ଲେ ସ୍କୁଲ ଗୁଡ଼ାକ କହୁଛନ୍ତି ଆପଣ, ଯାହାକି ଆପଣଙ୍କର ଗୋଟେ ପିଲା ସ୍କୁଲକୁ ଯିବା ପୂର୍ବରୁ ଯେଉଁ ଶିଶୁ ମନ୍ଦିର ରହିଛି, ଏମିତି ବହୁତ ସାରା ସ୍କୁଲ ରହିଛି ଯେଉଁଗୁଡ଼ାକ 6 ବର୍ଷ ତଳକୁ ଯେଉଁଠି ଶିଶୁମାନଙ୍କୁ ଶିକ୍ଷା ଦିଆଯାଏ, ଆପଣ ସେଠି ଟିଚର୍ ହେଇପାରିବେ ଯଦି ଆପଣ DEC course କରୁଛନ୍ତି, Diploma in Early Childhood Care and Education, ଯାହାକୁ କି ଆପଣ କହିପାରିବେ ECC, ଯାହାକି ଆପଣଙ୍କର ଫ୍ରେଣ୍ଡସ୍ ଏଇଟା ହେଉଛି NTT, ଯାହାକି ନର୍ସରୀ ଟିଚର ଟ୍ରେନିଂ କୋର୍ସ ବୋଲି କୁହାଯାଏ। ଆପଣଙ୍କର ଯଦି +2 ଯୋଗ୍ୟତା ଅଛି, ତେବେ ଇଗ୍ନୋରେ ଏଇ କୋର୍ସ କରିପାରିବେ।